ବିଶ୍ୱଭୂଷଣ ଦାସ, ବିଜେପିର ଜଣେ ସଭ୍ୟ ଥିଲି। ଆଜି ଯେଉଁ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଥିବେ ମୁଁ 2009ରେ କଂଗ୍ରେସ ଟିକେଟରେ ଲଢ଼ିଥିଲି କାକଟପୁରରୁ। ସେଠି ବହୁତ କମ୍ ବ୍ୟବଧାନରେ ମୁଁ ହାରିଥିଲି, 60,000ରୁ ଅଧିକ ଭୋଟ ପାଇକି। ତାପରେ 2014ରେ ମୁଁ କୌଣସି କାରଣ ବଶତଃ ଟିକେଟ୍ କଟିଥିଲା କଂଗ୍ରେସ ଦଳରୁ। ତାପରେ ମୁଁ 2009ରେ ଲଢ଼ିଥିଲି, ସେଠି 46,000 ଭୋଟ ମୁଁ କାକଟପୁରରୁ ପାଇଥିଲି। ଏଇ ଯେଉଁ ଘଟଣା ଭିତରେ ମୁଁ ମଧ୍ୟ ଦୀର୍ଘ 29 ବର୍ଷ ହେଲାଣି ଲୁଲୁ ମହାପାତ୍ରଙ୍କ ଆଦର୍ଶରେ ମୁଁ ଛାତ୍ର ରାଜନୀତିରେ ଥିଲି, ଯୁବ ରାଜନୀତିରେ ଥିଲି, ବିଭିନ୍ନ ସଂଗଠନ ସହିତ ଆଟାଚ୍ ଥିଲି। କିନ୍ତୁ ଏଇ ଯେଉଁ କିଛି ଦିନ ତଳେ ଆମର ସେଇଟା ମେ 5ରେ ତ ମିଶିଲେ ଆଉ କ'ଣ, ଏପ୍ରିଲ 5ରେ ଆମମାନେ ମାନେ ମୁଁ ଆଉ ଆମର କିଛି ସଂଗଠନର କାର୍ଯ୍ୟକର୍ତ୍ତା ମାନେ ଆମେ ଯୋଗ ଦେଇଥିଲୁ ବିଜେପି ସଂଗଠନରେ। ବିଜେପି ସଂଗଠନରେ ଯୋଗ ଦେବାର ଉଦ୍ଦେଶ୍ୟ ଥିଲା, କାରଣ ବିଗତ ମାସେ ହେଲାଣି ବିଜେପିର ବିଭିନ୍ନ ସଂଗଠନ ଆଉ ତାଙ୍କ ନେତା ବାରମ୍ବାର ଆମ ସହିତ ଯୋଗସୂତ୍ର କରୁଥିଲେ। ସେଠି ବିଜେପିର ଅଛି ଥାର୍ଡ଼ ପୋଜିସନ୍, 30,000 ଭୋଟ ଅଛି, ଆଉ ସେଠି କଂଗ୍ରେସର 46,000 ଭୋଟ ଅଛି। ବାକି କିଛି ଭୋଟ ମିଶାଇଲେ ଆମେ ସେଠି ଜିତିପାରିବା, ବିଜେଡ଼ିକି ଟକ୍କର ଦେଇପାରିବା। ମୋତେ ବିଭିନ୍ନ ବାଟରେ ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କର ନେତା ସ୍ପେସିଆଲି ମନମୋହନ ସାମଲ ଆଉ ମାନସ ମହାନ୍ତି, ସେମାନେ ବାରମ୍ବାର ଚେଷ୍ଟା କଲେ ବିଜେପି ଦଳରେ ମିଶିବା ପାଇଁ। ଆମେ ତାଙ୍କ କଥାରେ ବାଏସ୍ଡ ହେଇକି ଯାଇ ବିଜେପି ଦଳରେ ମିଶିଥିଲୁ। କିନ୍ତୁ ଦୀର୍ଘ 10 ଦିନ କାଳ ଆମକୁ ମିଛ କଥା କହିକି, ରାତି ଅନିଦ୍ରା କରିକି, ରାତି 3ଟା ଯାଏଁ କହିକି, ବିଭିନ୍ନ ଇଏ ସିଏ ସଂଗଠନ ଲୋକ, ସିଏ ସଂଗଠନ ଲୋକ, ତାକୁ ମୁଣ୍ଡିଆ ମାରିବାକୁ ପଡ଼ିବ, ତାକୁ ଫୁଲ ତୋଡ଼ା ଦେବାକୁ ପଡ଼ିବ। ସେ ବ୍ୟକ୍ତି ବିଶେଷଙ୍କ ବିଷୟରେ ମୋର ଧାରଣା ନଥିଲା। ଏମାନେ ଏତେ ମାନସିକ ଯନ୍ତ୍ରଣା ଦେଇଛନ୍ତି। ତାପରେ ଜଣେ ବାଇଧର ମଲ୍ଲିକ ଯିଏକି ପ୍ରାର୍ଥୀ ହେଇଥିଲେ, ହେଇଛନ୍ତି କାକଟପୁରରୁ, ତାଙ୍କ ଘର କାକଟପୁର ନୁହେଁ, ତାଙ୍କ ଘର ନିମାପଡ଼ା। ଜଣେ ଏଭଳି ବ୍ୟକ୍ତିକି ଦେଲେ ଟିକେଟ୍, ଯେଥିରେ ଟୋଟାଲି କାକଟପୁରବାସୀ ତଥା ବିଜେପି କର୍ମକର୍ତ୍ତାମାନେ ମର୍ମାହତ ହେଲେ। ଆଉ ସେଇ ଯେଉଁ ଘଟଣାରେ ଆମମାନଙ୍କୁ ବିଶେଷ କଷ୍ଟ ଲାଗିଲା, କାରଣ ମନମୋହନ ସାମଲ ନିଜେ ପ୍ରତିଶ୍ରୁତି ଦେଇଥିଲେ, ବିଶ୍ୱବାବୁ ଆମେ ଆସନ୍ତୁ ଆପଣ ଲଢ଼ିବେ। କିନ୍ତୁ ଯେତେବେଳେ ଟିକେଟ୍ କଟିଲା ତାଙ୍କୁ ପଚାରିବାକୁ ଗଲି, ସେ କହିଲା ମୁଁ ସେଭଳିଆ କଥା କହିନାହିଁ, ଅନକଣ୍ଡିସନାଲ ତୁମକୁ ମିଶିବାକୁ କୁହାଯାଇଛି। ଆଉ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଠାକୁରଙ୍କ ନାଁ, ଜଗନ୍ନାଥଙ୍କ ନାଁ, ମା ମଙ୍ଗଳାଙ୍କ ନାଁ ନେଇକି ମିଛ କଥା କହିଲେ। ଗୋଟେ ଏଡ଼େ ବଡ଼ ବ୍ୟକ୍ତି ଏତେ ମିଛୁଆ ଠକ ଟାଉଟର ସଭାପତି ମୋ ଜୀବନରେ ଦେଖିନାହିଁ। ଆଉ ସିଏ ଭାବୁଛନ୍ତି ଆମ ଭଳିଆ ବ୍ୟକ୍ତି କି ମିଛ ପ୍ରତିଶ୍ରୁତି କି ମିଥ୍ୟା କଥା କହି ଖସିଯିବେ, ସେଟା ସମ୍ଭବ ନୁହଁ। ସେ ଜାଣିବା ଦରକାର ବିଶ୍ୱ ଦାସ ଜଣେ ସଂଗଠକ, ବିଜେପି କଲେଜ ରାଜନୀତିରୁ ଆସିଛି। ଏତେ ଜଲ୍ଦି ସେ ଚାହିଁଲେ ଆମକୁ ସଫା କରିପାରିବେନି ରାଜନୀତିରୁ। ଆମେ ଆମର ଦୃଢ଼ ସଂଗଠନ, ଆମର 50,000 ଭୋଟ ଅଛି, ସାରା ଭୁବନେଶ୍ୱରରେ ସଂଗଠନ ଅଛି, ସାରା ଓଡ଼ିଶାରେ ଲୁଲୁ ବାବୁଙ୍କର ଛାତ୍ର ଯେଉଁମାନେ ଥିଲେ ଆମ ସହିତ ଯୋଗାଯୋଗ, ଆମର ସେ ସଂଗଠନଟା ଅଛି। ଆମେ ଉଚିତ ପଦକ୍ଷେପ ନିଶ୍ଚିନ୍ତ ନେବୁ। ମନମୋହନ ସାମଲ ଆଜି ଭାବୁଥିବେ ଯେଉଁ ଅଲଗା ଯେଉଁ ପ୍ରାର୍ଥୀମାନଙ୍କୁ ଯେମିତି ପ୍ରତିଶ୍ରୁତି ଦେଇ ଟିକେଟ୍ ନେଇ ଦେଇ ତାଙ୍କୁ ହାରାସମେଣ୍ଟ କରିଦେଉଛନ୍ତି, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ନୁହେଁ, ଆମକୁ କିଏ ହାରାସମେଣ୍ଟ କରିପାରିବେ? ମୁଁ ଏହା କହିବି, ବିଜେପି ଦଳ ଗୋଟେ ମାନେ ମିଛ ଗ୍ୟାରେଣ୍ଟି, ଯେଉଁ କହୁଛନ୍ତି ମୋଦି ଗ୍ୟାରେଣ୍ଟି, ସେ ପ୍ରକୃତରେ ମିଛ ଗ୍ୟାରେଣ୍ଟି। ଆମେ ଅନୁଭବ କଲୁ କଂଗ୍ରେସ ଦଳ ତାଠୁ କାହିଁ ଗୁଣରେ ଭଲ, ଅଲଗା ଦଳମାନେ ତାଠୁ କାହିଁ ଗୁଣରେ ଭଲ। ବିଜେପି ଦଳର ଯେଉଁମାନେ ଅଛନ୍ତି, ମୁଁ ଯେତିକି 15 ଦିନ ଭିତରେ ଅନୁଭବ କଲି, ସବୁ ଯୁବକମାନେ ସେଠି ନାରାଜ, ମାନେ ସେଠି ନିରାଶ ଆଉ ନାରାଜ। କାରଣ ତାଙ୍କର ସ୍ପେସିଆଲି ରଣନୀତି ନାହିଁ କି କିଛି ନାହିଁ। କୌଣସି ସଂଗଠନର ବ୍ୟକ୍ତି କାହା ସହିତ ତାଙ୍କର ପଡ଼ୁନାହିଁ। ଗୋଟେ ଲୋକର, ଗୋଟେ ନେତାର ଗୋଟେ କଥା, ଆଉ ଗୋଟେ ନେତାର ଆଉ ଗୋଟେ ପ୍ରକାର କଥା। ଆମେ ନିଷ୍ପତ୍ତି, ଆମେ ଆଜି ରିଜାଇନ୍ ନେଲୁ, ଦେଇଛୁ ବିଜେପିରୁ। ଆଗାମୀ ରଣପନ୍ଥା ଯାହା ହେବ ଆପଣମାନଙ୍କୁ ଜଣେଇଦେବୁ। ଆମେ କାର୍ଯ୍ୟ ବିଜେଡ଼ି କଥା କହିହେବ ନାହିଁ ଆଜ୍ଞା ପର୍ଟିକୁଲାର, କି କଂଗ୍ରେସ କଥା ଆମେ କହୁନୁ। ଆମେ ନିଜେ ନିଷ୍ପତ୍ତି ନେବୁ, ଆମେ କ'ଣ ଚିନ୍ତା କରିବୁ। ପୁଣି ଆମର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତ ସହିତ ଆଲୋଚନା କଲେ ଆମେ ନିଷ୍ପତ୍ତି ନେଇ ଆପଣମାନେ ଜଣେଇବୁ। ନିଶ୍ଚିନ୍ତ ଲଢ଼ୁଛି, ଗୋଟେ କଥା ଗ୍ୟାରେଣ୍ଟି, ଲଢ଼ିବାଟା ନିଶ୍ଚିନ୍ତ। ଯାହା ଆବଶ୍ୟକତା ପଡ଼େ, କର୍ମୀମାନେ ଯାହା, ଆମର ଭାଇମାନେ ଯାହା ଆଡ଼ଭାଇସ୍ ଦେବେ, ଆମେ ସେୟା କରିବୁ।